ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି।
ପୁରୀ ହେଲା ମହାନଗର ନିଗମ, ଚଣ୍ଡିଖୋଲ ସମେତ ଏସବୁ ସହର ହେଲା ଏନ୍ଏସି। ଟ୍ରମ୍ପଙ୍କ ପରେ ଚୀନର ଯୁଦ୍ଧବିରତି ମଧ୍ୟସ୍ଥତା ଦାବି, ସବୁ ପୋଲ୍ ଖୋଲିଦେଲା ଭାରତ। ଏହାପରେ ରହିଛି ସାଉଦି ଆରବିଆ ଏବଂ ୟୁଏଇ ରିଲେସନ୍ ଥିଲା ଖରାପ, ଦିନେ ଥିଲେ ଭାଇ ଭାଇ, ଏବେ ଚାହୁଁନାହାନ୍ତି କେହି କାହାର ମୁହଁ। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହାପରେ ରହିଛି ପ୍ୟାନ୍ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବେ କେମିତି ଘରେ ବସି? ମାତ୍ର ଗୋଟେ ମିନିଟରେ ଜାଣନ୍ତୁ ଆପଣଙ୍କ ସ୍ଥିତି, କରନ୍ତୁ ଏହି କାମ। ଏହାପରେ ରହିଛି ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା, ବର୍ଷେ ପରେ ଷ୍ଟାର ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ, ଏହି ଦିଗ୍ଗଜକୁ ମିଳିଲା ଅଧିନାୟକ। ଜାନୁଆରୀ 1ରୁ ବଦଳିଯିବ 10ଟି ବଡ଼ ନିୟମ, ଅଷ୍ଟମ ବେତନ କମିଶନଠୁ ପ୍ୟାନ୍ ଆଧାର ପର୍ଯ୍ୟନ୍ତ ଆପଣ ପ୍ୟାକେଟ୍ ପରେ ପଡ଼ିବ ସିଧା ପ୍ରଭାବ। ମୋଦିଙ୍କ ଏହି କଥା ଶୁଣି ପ୍ରବଳ ରାଗିଗଲେ ଜେଲେନ୍ସ୍କି, ସାଂଘାତିକ ଅଭିଯୋଗ ଆଣିଲେ, କହିଲେ।
ଆସନ୍ତୁ ନଜର ପକାଇବା ପ୍ରଥମ ଖବର କ'ଣ ରହିଛି।
ଏହାପରେ ଦୁବାଇର ନଜର ଆସିଲା ଉସମାନ ହାଦିଙ୍କର ହତ୍ୟାକାରୀ, ବାଂଲାଦେଶ ସୁରକ୍ଷା ଏଜେନ୍ସି ଦାବିରେ ପ୍ରଶ୍ନବାଚୀ। 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍, ବାସ୍ ଘରେ କରିଦିଅନ୍ତୁ ଏହି ଛୋଟିଆ କାମ, ପାଇବେ ମାଗଣା ବିଜୁଳି। କିଳିବିଳାଉଛନ୍ତି ହାଫିଜ ସଇଦ, ଭାରତକୁ ନେଇ ଏମିତି କହିଦେଲେ। ପୁରୀ ହେଲା ମହାନଗର ନିଗମ। ନୂଆବର୍ଷ ପୂର୍ବରୁ ରାଜ୍ୟର ପୌର ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ସରକାର ମହାନଗର ନିଗମର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିସହିତ ରାଜ୍ୟର ପୌର ପ୍ରଶାସକକୁ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋସିଂହା, ଚଣ୍ଡିଖୋଲ, ଯଶୀପୁର ଏବଂ ବସ୍ତା ଭଳି ପ୍ରମୁଖ ସହରଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଇଛି। ଏହା ପୂର୍ବରୁ ଚଳିତ ମାସ 22 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର 14ଟି ଜିଲ୍ଲାରେ 14ଟି ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ନୂତନ ଏନ୍ଏସି ତାଲିକାରେ ରହିଛି ପାଲଲହଡ଼ା, ସିମୁଳିଆ, ସୋହଲା, ତିହିଡ଼ି, ସାଲେପୁର, ବଡ଼ମ୍ବା, ନରସିଂହପୁର, ନର୍ଲା ଓ ବୋରିଗୁମ୍ମା ଭଳି 24ଟି ଅଞ୍ଚଳ। ବୌଦ୍ଧଗଡ଼, ଭଞ୍ଜନଗର, କବି ସୂର୍ଯ୍ୟନଗର, ପଲସରା ଓ କରଞ୍ଜିଆ ଏବେଠାରୁ ମ୍ୟୁନିସିପାଲିଟି ଭାବେ କାର୍ଯ୍ୟ କରିବ। ସରକାର ଏହି ପଦକ୍ଷେପ ଦ୍ୱାରା ସାଧାରଣ ସହରାଞ୍ଚଳର ବିକାଶ ଘଟିବା ସହିତ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଚାଇନାର ମଧ୍ୟସ୍ଥତା ଦାବି, ଟ୍ରମ୍ପଙ୍କ ପରେ ଚୀନର ଯୁଦ୍ଧବିରତି ଦାବି, ସବୁ ପୋଲ୍ ଖୋଲିଦେଲା ଭାରତ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆନ୍ତର୍ଜାତୀୟ କ୍ରେଡିଟ୍ ତୀବ୍ର ହୋଇଛି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏବେ ଚାଇନାର ଯୁଦ୍ଧବିରତି ମଧ୍ୟସ୍ଥତା ଦାବି କରିଥିବା କହିଛନ୍ତି। କିନ୍ତୁ ଉଭୟ ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ଯୁଦ୍ଧବିରତି ପାଇଁ ତିନି ପକ୍ଷର ସମ୍ପୃକ୍ତି ନଥିଲା ବୋଲି ଭାରତ ସ୍ପଷ୍ଟ କରିଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସମ୍ପ୍ରତି କହିଛନ୍ତି ଯେ ବେଜିଂ ଏବଂ ଭାରତ ପାକିସ୍ତାନ ବିବାଦ ସମେତ ଅନେକ ବିଶ୍ୱ ବିବାଦ ସମାଧାନରେ ଭୂମିକା ଗ୍ରହଣ କରିଛି। ଆମେରିକା ରାଷ୍ଟ୍ରପତି ପୂର୍ବରୁ ଅନେକ ଥର ଏପରି ଦାବି କରିଛନ୍ତି, କିନ୍ତୁ ଭାରତ ଅନେକ ଥର ପ୍ରତ୍ୟାଖ୍ୟାନ କରିଛି। ଆହୁରି ମଧ୍ୟ କହିଛି ଯେ ଯୁଦ୍ଧବିରତି କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପରୁ ହୋଇନାହିଁ, ବରଂ ଦୁଇ ଦେଶର Director of General of Staff ବା ଡିଜିଏମ୍ଙ୍କ ମଧ୍ୟରେ ଆଲୋଚନାରୁ ହୋଇଛି।
ସାଉଦି ଆରବିଆ ୟୁଏଇ ରିଲେସନ୍, ଦିନେ ଥିଲେ ଭାଇ ଭାଇ, ଏବେ ଚାହୁଁନାହାନ୍ତି କେହି କାହାର ମୁହଁ। ଜାଣିଛନ୍ତି କି ଦୁଇ ମୁସଲିମ ଦେଶଙ୍କ କାହାଣୀ? ଏକଦା ଏ ଦୁଇ ଦେଶ ପରସ୍ପର ପାଇଁ ଜୀବନ ଦେବାକୁ ଆଗଭର ହେଉଥିଲେ। ଉଭୟ ଆରବ ବିଦ୍ରୋହକୁ ନେଇ ୟେମେନ ଯୁଦ୍ଧ ପର୍ଯ୍ୟନ୍ତ କାନ୍ଧରେ କାନ୍ଧ ମିଶାଇ ଏକାଠି ଥିଲେ।
ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଆର୍ଥିକ ପ୍ରତିଯୋଗିତା, ଆଞ୍ଚଳିକ ପ୍ରଭାବ ଏବଂ ଭିନ୍ନ ରଣନୀତି ସେମାନଙ୍କୁ ଶତ୍ରୁ କରିଛି। ଆସନ୍ତୁ ଜାଣିବା ୟୁଏଇ ଏବଂ ସାଉଦି ମଧ୍ୟରେ ଥିବା ବନ୍ଧୁତା ଓ ଶତ୍ରୁତାର କାହାଣୀ। ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସର ସମ୍ପର୍କ। ଉପସାଗରୀୟ ଅଞ୍ଚଳରେ ସାଉଦି ଆରବ ଏବଂ ୟୁଏଇ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି। ଉଭୟ ଦେଶ ମୁସଲିମ ସମ୍ପ୍ରଦାୟର। ମଧ୍ୟପ୍ରାଚ୍ୟରେ ସେମାନଙ୍କର ଯଥେଷ୍ଟ ପ୍ରଭାବ ରହିଛି। ଏହି ଦୁଇ ଉପସାଗରୀୟ ମହାଶକ୍ତି ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ପରସ୍ପରକୁ ଅନ୍ତରଙ୍ଗ ଭାବେ ଭଲ ପାଉଥିଲେ। ଯେତେବେଳେ କୌଣସି ସମସ୍ୟା ଉପୁଜୁଥିଲା, ସେତେବେଳେ ପରସ୍ପର ଢାଲ ଭାବେ ଠିଆ ହେଉଥିଲେ। କିନ୍ତୁ ଆଜି ସେମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଛି। ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ଉତ୍ତେଜନା ଏବେ ଶୀର୍ଷରେ ପହଞ୍ଚିଛି। ୟେମେନରେ ଏବେ ସାଉଦି ଆରବ ଏବଂ ୟୁଏଇ ପରସ୍ପର ସହିତ ଲଢ଼ୁଛନ୍ତି। ମଙ୍ଗଳବାର ଦିନ ସାଉଦି ଆରବ ୟେମେନରେ ୟୁଏଇର ଏକ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ବିମାନ ଆକ୍ରମଣ କରିଥିଲା। ଏହି ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। ସାଉଦି ସେନା ୟେମେନର ଦକ୍ଷିଣ ବନ୍ଦର ସହର ମୁକାଲାରେ ବାରମ୍ବାର ବୋମାମାଡ଼ କରିଥିଲା, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ପରିସ୍ଥିତି ଏପରି ବିଗିଡ଼ି ଯାଇଥିଲା ଯେ ୟେମେନରେ ସାଉଦି ସମର୍ଥିତ ସରକାର ୟୁଏଇ ସେନାକୁ ଦେଶ ଛାଡ଼ିବା ପାଇଁ 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା। ଏହାପରେ ୟୁଏଇ ମଧ୍ୟ ଶୀଘ୍ର ତାର ବଳକା ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନେଇଥିଲା। 2010 ଦଶକରୁ ଦୁଇ ଦେଶ ବନ୍ଧୁତା ଶୀର୍ଷରେ ପହଞ୍ଚିଥିଲା। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ୟୁଏଇ ଶାସକ ମହମ୍ମଦ ବିନ୍ ଜାଏଦ ଇସଲାମିକ ଉଗ୍ରବାଦ ଏବଂ ଇରାନ ବିରୁଦ୍ଧରେ ଏକଜୁଟ ହୋଇ ଏକ ଦୃଢ଼ ବ୍ୟକ୍ତିଗତ ସମ୍ପର୍କକୁ ବୃଦ୍ଧି କରିଥିଲେ। ତଥାପି ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥିଲା। ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ବନ୍ଧୁତା ପ୍ରାଚୀନ ହୋଇଥିଲେ ମଧ୍ୟ ପ୍ରକୃତ କାହାଣୀ 2011ରେ ଆରମ୍ଭ ହୁଏ। ସାଉଦି ଆରବ ଏବଂ ୟୁଏଇ ବହୁତ ଦିନ ଧରି ଉପସାଗରୀୟ ଅଞ୍ଚଳରେ ସୁରକ୍ଷା ଦୁଇଟି ଦୃଢ଼ ସ୍ତମ୍ଭ ଭାବେ ବିବେଚନା କରାଯାଇ ଆସୁଛି। 2011ରେ ଯେତେବେଳେ ଆରବ ବିଦ୍ରୋହ ଆରମ୍ଭ ଦେଖାଗଲା, ସେତେବେଳେ ୟେମେନରେ ଇରାନ ସମର୍ଥିତ ହୁଦିଙ୍କର ବିରୁଦ୍ଧରେ ଏକ ମେଣ୍ଟ ଗଠନ କଲେ। 2011ରେ ଆରବ ବିଦ୍ରୋହ ମଧ୍ୟପ୍ରାଚ୍ୟର ରାଜନୀତିକୁ ହଲାଇ ଦେଇଥିଲା। ମିଶରରେ ଜେନେରାଲ ସିସିଙ୍କ ସରକାରକୁ ସମର୍ଥନ ହେଉ କିମ୍ବା ଲିବିଆ ଏବଂ ୟେମେନରେ ହସ୍ତକ୍ଷେପ କରିବା ହେଉ, ଦୁଇ ଦେଶ ଏକାଠି ରଣନୀତି ପ୍ରସ୍ତୁତ କରୁଥିଲେ। 2011ରେ ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ୟୁଏଇ ଇସଲାମିକ ଆନ୍ଦୋଳନ ବିରୁଦ୍ଧରେ ଏକ ମିଳିତ ମୋର୍ଚ୍ଚା ଗଠନ କରିଥିଲେ। ବାହରିନ ବିଦ୍ରୋହକୁ ଦମନ କରିବା ପାଇଁ ମିଳିତ ସେନା ପଠାଇଥିଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। କେମିତି କରିବେ ସ୍ଥିତି ଯାଞ୍ଚ? ଆପଣଙ୍କ ଆଧାର ସହିତ ପ୍ୟାନ୍ ଲିଙ୍କ କରିନାହାନ୍ତି କି? ଯଦି କରିନାହାନ୍ତି, ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କହି ରଖୁଛୁ ଯେ ଆଧାର ପ୍ୟାନ୍ ଲିଙ୍କ ଶେଷ ତାରିଖ ଆଜି। ଯଦି ଆଜି ଆପଣ ଆଧାର ପ୍ୟାନ୍ ଲିଙ୍କ ନ କରନ୍ତି, ତେବେ ଆସନ୍ତାକାଲିରୁ ଆପଣଙ୍କ କାର୍ଡ଼ ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଆଧାର ପ୍ୟାନ୍ କାର୍ଡ଼ ଲିଙ୍କ କରିନିଅନ୍ତୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ କରନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିପାରେ। ଆପଣଙ୍କର ଆର୍ଥିକ କାରବାର ବାଧାପ୍ରାପ୍ତ ହୋଇପାରେ। ଯଦି ଆପଣ ଆଧାର ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ। ବ୍ୟାଙ୍କ ସହିତ ଜଡ଼ିତ କାରବାର ବାଧାପ୍ରାପ୍ତ ହେବ। ମ୍ୟୁଚୁଆଲ ଫଣ୍ଡ, ସେୟାର, ବଣ୍ଡ ଏବଂ ବୀମାରେ ନିବେଶ ବନ୍ଦ ହୋଇଯିବ। ଲୋନ୍, ଗୃହ ଋଣ ଏବଂ କମ୍ ସୁଧହାରରେ ଋଣ ପାଇବା କଷ୍ଟକର ହୋଇଯିବ। ଏହାଛଡ଼ା ପ୍ୟାନ୍ କାର୍ଡ଼ ଅଚଳ ହେଲେ ଟିଡିଏସ୍, ଅଧିକ ଟ୍ୟାକ୍ସ ମଧ୍ୟ କଟିପାରେ। ଯଦି ଆପଣ ଆପଣଙ୍କର ଜନ୍ମ ତାରିଖ, ନାମ, ମୋବାଇଲ ନମ୍ବର ଲିଙ୍କ ହେଉନାହିଁ, ତେବେ ଆପଣ ପ୍ରଥମେ ପ୍ୟାନ୍ ବିବରଣୀ ଅପଡେଟ୍ କରନ୍ତୁ। ଏଥିପାଇଁ ପ୍ରଥମେ ୟୁଟିଆଇଆଇଟିଏସ୍ଏଲ୍ ୱେବସାଇଟ୍କୁ ଯାଆନ୍ତୁ। ପରେ ଉଡାଇ ୱେବସାଇଟ୍ ପରିଦର୍ଶନ କରନ୍ତୁ କିମ୍ବା earthsupport@udai.net.inରେ ଉଡାଇ ହେଲ୍ପ ଡେସ୍କକୁ ଇମେଲ୍ କରି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। କିପରି ଜାଣିବେ ଆଧାର ପ୍ୟାନ୍ ଲିଙ୍କ ହେଇଛି କି ନାହିଁ? ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କିମ୍ବା ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ ସେ ବିଷୟରେ ଅନିଶ୍ଚିତ ଅଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆୟକର ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ଘରେ ବସି ମାତ୍ର ଗୋଟେ ମିନିଟରେ ଆପଣ ସ୍ଥିତି ସହଜରେ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରଥମେ ଆୟକର ୱେବସାଇଟ୍କୁ ଯାଇ ଲିଙ୍କ ଆଧାର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ମାତ୍ରେ ସ୍କ୍ରିନ୍ରେ ସ୍ଥିତି ଦୃଶ୍ୟମାନ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। 2026 ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ତାରିଖ ପାଖେଇ ଆସିବାରୁ ଦଳଗୁଡ଼ିକ ସେମାନଙ୍କ ଦଳ ଘୋଷଣା କରିଦେଉଛନ୍ତି। ଏହି ସମୟରେ ନୂତନ ବର୍ଷ ଆରମ୍ଭ ପୂର୍ବରୁ ଆଫଗାନିସ୍ତାନ ତାର ବିଶ୍ୱକପ୍ ଦଳ ଘୋଷଣା କରିଛି। ଏଥିରେ ରସିଦ ଖାନଙ୍କୁ ଦଳର ଅଧିନାୟକ ପଦରେ ନିଯୁକ୍ତି ମିଳିଛି। ଅଲରାଉଣ୍ଡର ଗୁଲବାଦିନ ନାଇବ ଏବଂ ଦ୍ରୁତ ବୋଲର ନବୀନ ଉଲ ହକ୍ ମଧ୍ୟ କାନ୍ଧ ଆଘାତରୁ ସୁସ୍ଥ ହୋଇ ଗୋଟେ ବର୍ଷ ପରେ ଦଳକୁ ଫେରିଛନ୍ତି। ନବୀନ ଡିସେମ୍ବର 24ରେ ହରାରେଠାରେ ଜିମ୍ବାୱେ ବିପକ୍ଷରେ ତାଙ୍କର ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଟି-20 ବିଶ୍ୱକପ୍ ସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ପାଇଁ ଏହି ଦଳ ଚୟନ କରିଛି। ବିଶ୍ୱକପରେ ଅଂଶଗ୍ରହଣ କରିଥିବା ସମାନ ଦଳ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ। ଆଫଗାନିସ୍ତାନ ଦଳ ଜାନୁଆରୀ 19ରୁ 22 ପର୍ଯ୍ୟନ୍ତ ୟୁଏଇରେ ଆଫଗାନିସ୍ତାନ ଦ୍ୱାରା ଆୟୋଜିତ ଟି-20 ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ସାହିଦୁଲ୍ଲାହ କମଲ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଇଜାକ ବଦଳରେ ସେମାନଙ୍କ ସ୍ଥାନ ବଜାୟ ରଖିଛନ୍ତି। ଯୁବ ଦ୍ରୁତ ବୋଲର ଅବଦୁଲ୍ଲା ଅହମ୍ମଦଜାଇଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଫଜଲ ହକ୍ ଫାରୁକି ମଧ୍ୟ 15 ଜଣିଆ ଦଳରେ ସାମିଲ କରାଯାଇଛି। ମୁଜିବ ଉର ରେହମାନ ବଦଳରେ ଦଳରେ ଏକ ପ୍ରମୁଖ ନାମ, ଯାହା ପାଇଁ ଏଫଏସ୍ ଗଜନଫରକୁ ଏଜାଜ ଅହମ୍ମଦଜାଇ ଏବଂ ପ୍ରତିଶ୍ରୁତିବୋଧକ ଯୁବ ଦ୍ରୁତ ବୋଲର ଜିଆ ଉର ରହମାନ ସରିଫଙ୍କ ସହିତ ରିଜର୍ଭ ଖେଳାଳି ପୁଲରେ ସାମିଲ କରାଯାଇଛି। ଏହା ଉଲ୍ଲେଖନୀୟ ଯେ ଆଫଗାନିସ୍ତାନ ଦଳକୁ ଆଇସିସି ପୁରୁଷ ଟି-20 ବିଶ୍ୱକପର ପୁଲ୍ ଡିରେ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କାନାଡା ସହିତ ରଖାଯାଇଛି। ଆଫଗାନିସ୍ତାନ ଦଳର ଫେବୃଆରୀ 8ରେ ଚେନ୍ନାଇ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ଏବଂ ଟି-20 ବିଶ୍ୱକପ୍ 2026 ପାଇଁ ଆଫଗାନିସ୍ତାନ ଦଳ: ରସିଦ ଖାଁ, ଇବ୍ରାହିମ ଜାଦରନ, ଉପ ଅଧିନାୟକ, ରହମତୁଲ୍ଲା ଗୁରବାଜ, ୱିକେଟ୍ କିପର, ମହମ୍ମଦ ଇସାକ, ୱିକେଟ୍ କିପର, ସିଦ୍ଦିକୁଲ୍ଲା ଅଟଲ, ଦାରୱିଶ ରସୁଲି, ସାହିଦ କମଲ, ଆଜମୁଲ୍ଲା ଉମରଜାଇ, ଗୁଲବାଦିନ ନାଇବ, ମହମ୍ମଦ ନବୀ, ନୁର ଅହମ୍ମଦ, ମୁଜିବ ଉର ରେହମାନ, ନବୀନ ଉଲ ହକ, ଫଜଲ ଉର ଫାରୁକି ଏବଂ ଅବଦୁଲ୍ଲା ଅହମ୍ମଦଜାଇ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଭ୍ଲାଦିମିର ପୁଟିନ ରାଷ୍ଟ୍ରପତିଙ୍କ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ରିପୋର୍ଟ ଉପରେ ଚିନ୍ତା ପ୍ରକାଶ କରିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଏବେ ଭାରତକୁ ସମାଲୋଚନା କରିଛନ୍ତି। ୟୁକ୍ରେନୀୟ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସେ ଏପରି କୌଣସି ଆକ୍ରମଣ କରିନାହାନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭାରତ ଉପରେ ଦ୍ୱନ୍ଦ୍ୱାତ୍ମକ ମାନଦଣ୍ଡ ଥିବା ଅଭିଯୋଗ କରିଛନ୍ତି। ଜେଲେନସ୍କି କହିଛନ୍ତି, ପୁଟିନଙ୍କର ବାସଭବନ ଉପରେ ଆକ୍ରମଣକୁ ନିନ୍ଦା କରୁଥିବା ଭାରତ ସମେତ କିଛି ଦେଶ ଆମ ପିଲାମାନଙ୍କ ଉପରେ ଆକ୍ରମଣ ବିଷୟରେ କହିନାହାନ୍ତି। ସତ କହିବାକୁ ଗଲେ ଏହା ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ଖରାପ ଲାଗେ ଯେ ଭାରତ, ୟୁଏଇ ଓ ଅନ୍ୟ କିଛି ଦେଶ ପୁଟିନ ବାସଭବନ ଉପରେ ଥିବା ଆମର କଥିତ ଡ୍ରୋନ୍ ଆକ୍ରମଣକୁ ନିନ୍ଦା କରିଛନ୍ତି, ଯାହା କେବେ ଘଟି ହିଁ ନଥିଲା। ଏତେ ଦିନ ଧରି ସେମାନେ ରୁଷିଆ ଆମ ପିଲାମାନଙ୍କୁ ଆକ୍ରମଣ କରୁଛି, ଲୋକଙ୍କୁ ହତ୍ୟା କରୁଛି, ତଥାପି କେହି ନିନ୍ଦା କରୁନାହାନ୍ତି। ସତ୍ୟ କହିବାକୁ ଗଲେ ମୁଁ ଭାରତ କିମ୍ବା ୟୁଏଇକୁ ମୁହଁରୁ ଏହା ଶୁଣିନାହିଁ। ଡିସେମ୍ବର 29ରେ ରୁଷିଆ ଦାବି କରିଥିଲା ଯେ ୟୁକ୍ରେନ 91ଟି ଡ୍ରୋନ୍ ସାହାଯ୍ୟରେ ରାଷ୍ଟ୍ରପତି ପୁଟିନଙ୍କର ବାସଭବନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଏହି ପୋଷ୍ଟରେ ଲେଖିଛନ୍ତି, ରାଷ୍ଟ୍ରପତି ପୁଟିନ ବାସଭବନକୁ ଟାର୍ଗେଟ କରାଯିବା ରିପୋର୍ଟରେ ସେ ଗଭୀର ଚିନ୍ତିତ। ଶତ୍ରୁତା ଶେଷ କରିବା, ଶାନ୍ତି ହାସଲ କରିବା ପାଇଁ କୂଟନୀତିକ ପ୍ରୟାସ ହେଉଛି ସର୍ବଶ୍ରେଷ୍ଠ ପ୍ରଥା। ଶାନ୍ତି ପଦକ୍ଷେପକୁ ଦୁର୍ବଳ କରିପାରେ ଏହି ପଦକ୍ଷେପ ନେବାକୁ ବିରତ ରହିବାକୁ ସେମାନେ ସମସ୍ତ ପକ୍ଷକୁ ନିବେଦନ କରିଛନ୍ତି। ୟୁକ୍ରେନ ବୈଦେଶିକ ମନ୍ତ୍ରୀ ସିବିହା କହିଛନ୍ତି, ଭାରତ, ୟୁଏଇ ଏବଂ ପାକିସ୍ତାନ ଦ୍ୱାରା ଦିଆଯାଇଥିବା ବୟାନ ଦ୍ୱାରା କିଏଭ ନିରାଶ ଏବଂ ଚିନ୍ତିତ। ଇନଷ୍ଟାଗ୍ରାମ ଏକ ପୋଷ୍ଟରେ ସିବିହା କହିଛନ୍ତି, ପ୍ରାୟ ଗୋଟେ ଦିନ ବିତିଗଲାଣି, ରୁଷିଆ ଏପର୍ଯ୍ୟନ୍ତ ପୁଟିନଙ୍କର ବାସଭବନ ହେଉଥିବା କଥିତ ଆକ୍ରମଣର କୌଣସି ବିଶ୍ୱସନୀୟ ପ୍ରମାଣ ଦେଉନାହିଁ ଏବଂ ସେମାନେ ଦେବେ ହିଁ ନାହିଁ, କାରଣ ସେମାନେ ଏପରି କୌଣସି ପ୍ରମାଣ ଦେଇପାରିବେ ନାହିଁ ଏବଂ ଏପରି କୌଣସି ଆକ୍ରମଣ ଘଟି ହିଁ ନାହିଁ। ଦୁବାଇରେ ନଜର ଆସିଲା ଉସମାନ ହାଦିଙ୍କ ହତ୍ୟାକାରୀ। ବାଂଲାଦେଶର ଚର୍ଚ୍ଚିତ ନେତା ସରିଫ ଉସମାନ ହାଦିଙ୍କର ହତ୍ୟା ମାମଲାରେ ଏକ ଏମିତି ସଙ୍ଗୀନ ମୋଡ଼ ସାମ୍ନାକୁ ଆସିଛି, ଯାହାକି ବାଂଲାଦେଶ ସୁରକ୍ଷା ଏଜେନ୍ସିର ଦାବି ଉପରେ ପ୍ରଶ୍ନ ଠିଆ କରିଦେଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ଏବଂ ବାଂଲାଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଫଜଲ କରିମ ମସୁଦ ଆଡ୍ଡାର ଠିକଣା ମିଳିଯାଇଛି। ବାଂଲାଦେଶ ଦ୍ୱାରା ପୂର୍ବରୁ ଦାବି କରାଯାଇଛି ସେ ଭାରତରେ ଲୁଚିଛି, କିନ୍ତୁ ଏ କଥା ଯେବେ ସାମ୍ନାକୁ ଆସିଛି, ଏହା ମୁତାବକ ସେ ଏବେ ଦୁବାଇରେ ଅଛି। ଗତ ଦିନ ଢାକାରେ ମହାନଗର ପୁଲିସ ଡିଏମପିର ଅତିରିକ୍ତ ଆୟୁକ୍ତ ଏନ୍ଏଲ୍ଏସ୍ ନଜମୁଦ୍ଦିନ ଇସଲାମ ଦାବି କରିଥିଲେ ଯେ ଫୈଜଲ ମସୁଦ ଏବଂ ତାର ସାଥୀ ଆଲମଗୀର ଶେଖ ମେଘାଳୟର ରାସ୍ତାରେ ଭାରତ ଫେରାର ହେଇଛି। ହେଲେ ସିଏନ୍ଏନ୍ ନ୍ୟୁଜ୍ 18ରେ ନିଜ ରିପୋର୍ଟରେ କିଛି କାଗଜପତ୍ର ଏବଂ ଭିଡ଼ିଓ ଅନୁସାରେ ଏହି ଦାବିକୁ ସମ୍ପୂର୍ଣ୍ଣ ଓଲଟାଇ ଦିଆଯାଇଛି।
ମସୁଦ ନିକଟରେ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର 5 ବର୍ଷର ମଲ୍ଟିପୁଲ ଏଣ୍ଟ୍ରି ଭିସା ରହିଛି, ଯାହା ଡିସେମ୍ବର 2022ରେ ଜାରି କରାଯାଇଥିଲା। ବର୍ତ୍ତମାନ ଦୁବାଇରେ ଏକ ଲଙ୍ଗ ଟର୍ମ ଟୁରିଜିମ୍ ଭିସାରେ ରହୁଛି। ଦୁବାଇରୁ ଜାରି ଏକ ଭିଡ଼ିଓ ବାର୍ତ୍ତାରେ ଫୈଜଲ ମସୁଦ ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଏହାର ପୂରା କାର୍ଯ୍ୟକୁ ରାଜନୈତିକ ଷଡ଼ଯନ୍ତ୍ର ସାବ୍ୟସ୍ତ କରିଛି। ମସୁଦ ଦାବି କରିଛି ଯେ ହାଦିଙ୍କର ହତ୍ୟା ପଛରେ ନିଜେ ଜାମାତ ଇସଲାମୀର ହାତ ଥାଇପାରେ। ସେ କହିଛି ଯେ ହାଦି ନିଜର ଜାମାତର ହିଁ ପ୍ରଡକ୍ଟ। ଏହା ଏକ ଅସମ୍ଭବ ଯେ ଜାମାତର କୌଣସି ଏଲିମେଣ୍ଟ ଏହି ହତ୍ୟାକାଣ୍ଡ ଘଟାଇଥିବ। ମୋତେ ମୋର ପରିବାରକୁ ସମ୍ପୃକ୍ତ କରାଯାଉଛି। ମସୁଦ ସ୍ୱୀକାର କରିଛି ଯେ ତାର ହାଦି ସହିତ ପେଶାଦାର ରାଜନୈତିକ ସମ୍ପର୍କ ଥିଲା, କାରଣ ସେ ଏକ IT ଫାର୍ମର ମାଲିକ। ସେ ଆହୁରି କହିଛି, ହାଦିକୁ ରାଜନୈତିକ ଚାନ୍ଦା ବି ଦେଇଥିଲା, ଯାହା ବଦଳରେ ହାଦି ତାକୁ ସରକାର ଠିକା ବା ସରକାରୀ କଣ୍ଟ୍ରାକ୍ଟ ଦେବାକୁ ଦାବି କରିଥିଲା। ଉକ୍ତ ଖୁଲାସା ପରେ ବାଂଲାଦେଶୀ ମିଡିଆ ଏବଂ ପୋଲିସ ଥିଓରି ଉପରେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଦାବି କରିଥିଲା ଯେ ମସୁଦ ମୟମନସିଂହର ସୀମାରେ ଭାରତକୁ ପଶିଥିଲା, ହେଲେ ସେ ଦୁବାଇରେ ସୁରକ୍ଷିତ ଅଛି। ମସୁଦ ଦ୍ୱାରା ଜମାତ ଇସଲାମୀ ନାମରେ ବାଂଲାଦେଶର ଅନ୍ତରୀଣ ରାଜନୀତିରେ ଭୂମିକମ୍ପ ଆସିବାର ସମ୍ଭାବନା ଅଛି, ଯେଉଁଠି ହାଦିଙ୍କର ମୃତ୍ୟୁ ପରେ ପୂର୍ବରୁ ହିଁ ପ୍ରବଳ ହିଂସା ବିରୋଧ ଜାରି ରହିଛି। ଉଲ୍ଲେଖନୀୟ ଯେ ଇସମାନ ହାଦି ଇନକଲାବ ମଞ୍ଚର ଏକ ପ୍ରବକ୍ତା ଏବଂ ଜଣେ ପ୍ରଭାବଶାଳୀ ଯୁବନେତା ଥିଲେ, ଯାହାଙ୍କର 12 ଡିସେମ୍ବରରେ ଢାକାରେ ଗୁଳି କରି ହତ୍ୟା କରାଯାଇଥିଲା। ଯାହାଙ୍କର ମୃତ୍ୟୁ ପରେ ବାଂଲାଦେଶ ଭାରତୀୟ ବିରୋଧୀ ଭାବନାକୁ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା ଏବଂ କଠୋରପନ୍ଥୀ ସଂଗଠନମାନେ ଅଭିଯୋଗ କରିଥିଲେ ଯେ ହତ୍ୟାକାରୀ ଭାରତର ସଂରକ୍ଷଣରେ ଅଛି। ଏବେ ମସୁଦ ଦୁବାଇରେ ଜଣାପଡ଼ିଲା ପରେ ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି ସାବ୍ୟସ୍ତ ହୋଇ ନଜର ଆସିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଜମ୍ମୁ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ଏଲ୍ଇଟିର ପ୍ରତିଷ୍ଠାତା ହାଫିଜ ସଇଦ ଏବଂ ତାଙ୍କର ନିକଟତର ସହଯୋଗୀମାନେ ପୁଣି ଥରେ ଭାରତ ଅପରେସନ ସିନ୍ଦୁର ସମ୍ପର୍କରେ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଏବଂ ଲସ୍କର-ଇ-ତୋଇବା ଉପଭୁକ୍ତ ସୈଫୁଲ୍ଲା କସୁରୀ ଦାବି କରିଛନ୍ତି ଯେ ସଇଦ ଭାରତର ଜାରି ଅପରେସନ ସିନ୍ଦୁରକୁ ଖାଲି ଧମକ ବୋଲି ଆଖ୍ୟା କରିଛନ୍ତି। ଭାରତ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଲସ୍କର-ଇ-ତୋଇବା ଉପରେ ଆକ୍ରମଣ କରିବାକୁ ସାହସ କରିବ ନାହିଁ ବୋଲି ସେ ଧମକ ଦେଇଛନ୍ତି। ସୈଫୁଲ୍ଲା କସୁରୀ କହିଛନ୍ତି ଯେ ସେ ଦେଢ଼ ମାସ ପୂର୍ବେ ଏକ ସମାବେଶରେ ଯୋଗ ଦେଇଥିଲେ। ଏଠାରେ ହାଫିଜ ସଇଦ ମଧ୍ୟ ଉପସ୍ଥିତ ଥିଲେ। ସେ ଜଣେ ବୈଠକରେ ବସିଥିବା ବେଳେ ଜଣେ ପାକିସ୍ତାନୀ ପ୍ରଶ୍ନ କରିଥିଲେ ଯେ ଭାରତର ଜାରି ଧମକକୁ କିପରି ଦେଖାଯିବା ଉଚିତ। ଜଣାପଡ଼ିଛି ଯେ ହାଫିଜ ଉତ୍ତର ଦେଇଥିଲେ, ଭାରତର ଧମକକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆଲ୍ଲା 6 ମାସ ପୂର୍ବରୁ ଭାରତକୁ ଏତେ ଗଭୀର ଭାବେ ହଲାଇ ଦେଇଥିଲେ ଯେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ଭାରତ ସାହସ କରିବ ନାହିଁ। ପାକିସ୍ତାନ ଦୀର୍ଘ ସମୟ ଧରି ଦାବି କରି ଆସୁଛି ହାଫିଜ ସଇଦ ଜେଲରେ ଅଛି, କିନ୍ତୁ ସୈଫୁଲ୍ଲା କସୁରୀଙ୍କ ଭିଡ଼ିଓରେ ପ୍ରକାଶ ଏହାକୁ ଖଣ୍ଡନ କରିଦେଇଛି। ଭିଡ଼ିଓରେ ଲସ୍କରର ମୁଖ୍ୟ ଖୋଲାଖୋଲି ବୈଠକ କରୁଥିବାର ଦେଖାଯାଉଛି। ଜାତିସଂଘ ହାଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରିଛି। କସୁରୀ କହିଛି ଯେ ଅପରେସନ ସିନ୍ଦୁର ପରେ ଲସ୍କର କମାଣ୍ଡରମାନେ ଭବିଷ୍ୟତ ରଣନୀତି ପ୍ରସ୍ତୁତ କରିବା ପାଇଁ ପାକିସ୍ତାନରେ ଏକାଠି ହୋଇଥିଲେ। ସେ ଆହୁରି କହିଛନ୍ତି, ଭାରତ ଅପରେସନ ସିନ୍ଦୁରରେ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଏକ ଗୁରୁତର ଭୁଲ କରିଛି। କସୁରୀ ବିଶ୍ୱକୁ ଚେତାବନୀ ଦେଇଛନ୍ତି ଯେ ସେ ପଛକୁ ହଟିବେ ନାହିଁ ଏବଂ କାଶ୍ମୀର ଲୋକଙ୍କ ସମର୍ଥନରେ ତାଙ୍କର ଏଜେଣ୍ଡା ଜାରି ରହିବ। କସୁରୀ ମଧ୍ୟ ଏହା ଦାବି କରିଛନ୍ତି ଯେ ଭାରତ ପାକିସ୍ତାନ ଅଂଶର କାଶ୍ମୀର, ଅମୃତସର, ହୋସିଆରପୁର, ଗୁରୁଦାସପୁର, ଜୁନାଗଡ଼, ମୁନବାଦର, ହାଇଦ୍ରାବାଦ, ଡେକାନ ଏବଂ ବଙ୍ଗ ଭଳି ମୁସଲିମ ବହୁଳ ଅଞ୍ଚଳକୁ କବ୍ଜା କରିଛି। ଏହି ଅଞ୍ଚଳ ପାକିସ୍ତାନଠାରୁ ଛଡ଼ାଇ ନିଆଯାଇଛି ଏବଂ ଲସ୍କର ଏହି ମାମଲାକୁ ଜାତିସଂଘରେ ନେଇଯିବ। ଭିଡ଼ିଓରେ ସୈଫୁଲ୍ଲା କସୁରୀ ଜୋର ଦେଇ କହିଛନ୍ତି, ଭାରତ ଏକ ଗମ୍ଭୀର ଭୁଲ କରିଛି ଏବଂ ବିଶ୍ୱକୁ ଏବେ ବାର୍ତ୍ତା ଦେଇଛନ୍ତି ଯେ ଲସ୍କର ଇ ତୋଇବା ପଛକୁ ହଟିବ ନାହିଁ। ଲାଗୁ ହୋଇଥିବା କୌଣସି ପ୍ରତିବନ୍ଧକ କିମ୍ବା ଆତଙ୍କବାଦୀ ଭାବରେ ନିର୍ଣ୍ଣୟ କରାଯାଇଥିବା ଲୋକଙ୍କୁ ଏହି ଚେତାବନୀ ଯେ ଲସ୍କର ଏହାର ଏଜେଣ୍ଡା ଜାରି ରଖିବ। ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍, ବାସ୍ ଘରେ କରିଦିଅନ୍ତୁ ଏଇ ଛୋଟିଆ କାମ, ପାଇବେ ମାଗଣା ବିଜୁଳି। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଉଭା ହୋଇଛି, ଯାହା ବିଜୁଳି ବିଲ୍ରୁ ମୁକ୍ତି ଦେଇପାରିବ। ସରକାର ମାଗଣା ବିଦ୍ୟୁତ ପାଇଁ ଏକ ଯୋଜନା କରିଛନ୍ତି। ପ୍ରକୃତରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ହେଉଛି ସାରା ଦେଶର ଘରକୁ ସୌର ଶକ୍ତି ସହିତ ସଂଯୋଗ କରିବା। ଏହି ପଦକ୍ଷେପ ଅଧୀନରେ ଛାତ ଉପରେ ସୌର ପ୍ରଣାଳୀ ସ୍ଥାପନ କରାଯାଉଛି, ଯାହାଦ୍ୱାରା ଲୋକମାନେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରିପାରିବେ।
ସରକାର ଏହି ଯୋଜନା ପାଇଁ 75,000 କୋଟି ଟଙ୍କାରୁ ଅଧିକ ବଜେଟ୍ ବ୍ୟୟ ବରାଦ କରିଛନ୍ତି ଏବଂ 2026-27 ସୁଦ୍ଧା 10 ନିୟୁତ ଘରକୁ ସୌରଶକ୍ତି ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ଯଦି ଜଣେ ଲୋକ ଉପଯୁକ୍ତ କ୍ଷମତାର ଏକ ସୌର ପ୍ରଣାଳୀ ସ୍ଥାପନ କରାଯାଏ, ତେବେ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା ପାଇପାରିବେ। ଏହା ବ୍ୟତୀତ ଅତିରିକ୍ତ ବିଦ୍ୟୁତ୍ ଗ୍ରିଡକୁ ପଠାଯିବ, ଯାହା ଗ୍ରାହକମାନଙ୍କୁ ଅତିରିକ୍ତ ଲାଭ ପ୍ରଦାନ କରିବ। ଏହା କେବଳ ବିଜୁଳି ବିଲ୍ ହ୍ରାସ କରେ ନାହିଁ, ବରଂ ଭବିଷ୍ୟତରେ ବଢ଼ୁଥିବା ବିଦ୍ୟୁତ୍ ହାରକୁ ମଧ୍ୟ ମୁକ୍ତି ପ୍ରଦାନ କରେ। ସରକାର ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ସିଧାସଳଖ ସବସିଡି ପ୍ରଦାନ କରନ୍ତି। ଏହି ସବସିଡି ସିଷ୍ଟମର କ୍ଷମତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। 1 କିଲୋୱାଟ୍ ସିଷ୍ଟମ 30,000ରୁ ପର୍ଯ୍ୟନ୍ତ ସହାୟତା ପାଇଥାଏ। 2 କିଲୋୱାଟ୍ ସିଷ୍ଟମ 60,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇଥାଏ। ଏହା ବ୍ୟତୀତ 3 କିଲୋୱାଟ୍ରୁ ଅଧିକ ସିଷ୍ଟମ 78,000 ଟଙ୍କାର ସବସିଡି ପାଇଥାଏ। ଏହି ଯୋଜନା କେବଳ ସେହି ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର ଘର ଅଛି ଏବଂ ଏକ ବୈଧ ବିଦ୍ୟୁତ ସଂଯୋଗ ଅଛି। ଏକମାତ୍ର ସର୍ତ୍ତ ହେଉଛି, ଆବେଦନକାରୀ ପୂର୍ବରୁ ଅନ୍ୟ କୌଣସି ସୌର ପ୍ୟାନେଲ ସବସିଡି ପାଇନଥିବେ। ଘରର ଛାତ ପ୍ୟାନେଲ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ଉପଯୁକ୍ତ ହେବାର ଆବଶ୍ୟକ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ରଖାଯାଇଛି। ଏଥିରେ ଆବେଦନକୁ ପ୍ରଥମେ www.pmsuryaghar.government.in ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ବିଦ୍ୟୁତ ଗ୍ରାହକଙ୍କ ନମ୍ବର ପ୍ରବେଶ କରି ଆବେଦନ କରାଯାଏ। ଏହାପରେ ଡିସ୍କମ୍ ଠାରୁ ବୈଦେଶିକ ଅନୁମତି ପାଇବା ପରେ ରେଜିଷ୍ଟର ଭେଣ୍ଡର ମାଧ୍ୟମରେ ସୌର ପ୍ୟାନେଲ ଲଗାଯାଇପାରିବ। ସଂସ୍ଥାପନ ଏବଂ ଯାଞ୍ଚ ସମାପ୍ତ ହେଲା ପରେ ନେଟ୍ ମିଟର ସ୍ଥାପନ କରାଯାଏ ଏବଂ ତାପରେ ସବସିଡି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରକୁ ପରିବର୍ତ୍ତନ କରେ ନାହିଁ, ଆପଣଙ୍କର ପକେଟ, ଦରମା, ବ୍ୟାଙ୍କିଂ ଏବଂ ସରକାରୀ ସୁବିଧାକୁ ମଧ୍ୟ ପରିବର୍ତ୍ତନ କରିଦିଏ। 2026 ଆସିବାକୁ ଆଉ ଅଧିକ ସମୟ ବାକି ନାହିଁ। ଏବେ ଜାନୁଆରୀ 1 ତାରିଖ 2026 ସକାଳ ସାଧାରଣ ଲୋକଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ ଆଣିଦେବ। କେତେକ ଦରମା ବୃଦ୍ଧି ପାଇଁ ଆଶା କରୁଥିବା ବେଳେ ଅନ୍ୟ କେତେକ ସାମାନ୍ୟ ଗୋଟିଏ ଡକ୍ୟୁମେଣ୍ଟ ଅଭାବରୁ ପଇସା ମଧ୍ୟ ଅଟକିପାରେ। ଚାଷୀ ହେଉ କି ଚାକିରିଆ, ଲୋନ୍ ନେବା ବାଲା ହୁଅନ୍ତୁ କିମ୍ବା ଡିଜିଟାଲ ଉପଭୋକ୍ତା, ଏହି ପରିସ୍ଥିତି ଗୁଡ଼ିକ ସମସ୍ତଙ୍କୁ ସିଧାସଳଖ ପ୍ରଭାବିତ କରିବ। ଯଦି ଆପଣ ସମୟ ମଧ୍ୟରେ ପ୍ରସ୍ତୁତି ନ କରନ୍ତି, ତେବେ ଆପଣଙ୍କୁ ପରେ ଜୋରିମାନା, ଅସୁବିଧା ଏବଂ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଡିସେମ୍ବର 31ରେ ରାତି ପୂର୍ବରୁ ଜାନୁଆରୀ 1ରୁ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆପଣଙ୍କର ପ୍ୟାନ୍ ଆଧାର ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ସମସ୍ତ କାର୍ଯ୍ୟ ସ୍ଥଗିତ ହୋଇପାରେ। ଜାନୁଆରୀ 1, 2026ରୁ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ସମସ୍ୟା ହେବ। ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଡିସେମ୍ବର 31, 2025 ହେଉଛି ଶେଷ ତାରିଖ। ଯଦି ଏ ତାରିଖ ସୁଦ୍ଧା ଲିଙ୍କ ସମାପ୍ତ ନ ହୁଏ, ଆପଣଙ୍କ ପ୍ୟାନ୍ କାର୍ଡ଼କୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି ଆପଣ ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ, ଆପଣ ରିଫଣ୍ଡ ବିଳମ୍ବ ହୋଇପାରେ ଏବଂ ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଆପଣ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରେ ଲିଙ୍କ ଦ୍ୱାରା 1000 ଟଙ୍କା ଜୋରିମାନା ମଧ୍ୟ ହୋଇପାରେ। ପ୍ୟାନ୍ ଆଧାର ଲିଙ୍କିଂ ଆପଣ ଲିଙ୍କ ସ୍ଥିତିକୁ ଯାଞ୍ଚ କରିବା ସବୁଠୁ ସହଜ ଉପାୟ। ଏହା କେବଳ ଗୋଟେ ମିନିଟରେ ଅନଲାଇନରେ ଯାଞ୍ଚ ହୋଇପାରିବ। ଦ୍ୱିତୀୟ ନିୟମ ରହିଛି ନୂତନ ଇନକମ୍ ଟ୍ୟାକ୍ସ ଫର୍ମ। ଏବେ ପ୍ରତ୍ୟେକ ଖର୍ଚ୍ଚ ଉପରେ ନଜର ରଖାଯାଇପାରିବ। ଜାନୁଆରୀ 2026ରେ ଏକ ନୂତନ ଇନକମ୍ ଟ୍ୟାକ୍ସ ଫର୍ମ ପ୍ରକାଶିତ ହେବାର ଆଶା କରାଯାଉଛି। ଏହି ଫର୍ମ ପାଇଁ ବ୍ୟାଙ୍କ କାରବାର ଏବଂ ଖର୍ଚ୍ଚ ଉପରେ ଅଧିକ ସୂଚନା ଆବଶ୍ୟକ ରହିବ। ଏହି ଟ୍ୟାକ୍ସ ଫାଇଲକୁ ସରଳ କରିଦେବ, କିନ୍ତୁ ତ୍ରୁଟି ପାଇଁ ମାର୍ଜିନ୍ ହ୍ରାସ କରିବ। ଏହା ଅର୍ଥ ହେଉଛି ସଠିକ୍ ସୂଚନା ପ୍ରଦାନ କରିବା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଯେଉଁମାନଙ୍କର ଆୟ ଏବଂ ଖର୍ଚ୍ଚ ମେଳ ଖାଉନାହିଁ, ସେମାନେ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି। ଏହାପରେ ରହିଛି ନୂତନ ବର୍ଷ ସହିତ ଟିକସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ସରକାର ପୁରୁଣା ଆୟକର ଆଇନ 1961କୁ ଏକ ନୂତନ ଆଇନ ସହିତ ବଦଳାଇବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ନୂତନ ଆଇନ 1 ଏପ୍ରିଲ 2026ରେ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଏହାର ଲକ୍ଷ୍ୟ ହେଉଛି ଟ୍ୟାକ୍ସ ସିଷ୍ଟମକୁ ସରଳ କରିବା ଏବଂ କୋର୍ଟ ମାମଲା ହ୍ରାସ କରିବା। ତେଣୁ ଟ୍ୟାକ୍ସ ପ୍ଲାନିଂ ପାଇଁ ଡିସେମ୍ବର 31 ତାରିଖକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହାପରେ ରହିଛି ଅଷ୍ଟମ ବେତନ କମିଶନ, ଦରମା ଏବଂ ପେନସନ ବୃଦ୍ଧି ହୋଇପାରେ। 2026 ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। କେନ୍ଦ୍ର ସରକାର ପୂର୍ବରୁ ଅଷ୍ଟମ ବେତନ କମିଶନକୁ ଅନୁମୋଦିତ କରିସାରିଛନ୍ତି। ଏହା 1 ଜାନୁଆରୀ 2026ରୁ ଲାଗୁ ହେବ ବୋଲି ଆଶା କରାଯାଉଛି। ଏହା ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ ପ୍ରାୟ 6.9 ଲକ୍ଷ ପେନସନଭୋଗୀଙ୍କୁ ଲାଭ ଦେବ।
ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ, ଯାହା 2.15ରୁ 3 ଲକ୍ଷ ମଧ୍ୟରେ ହୋଇପାରେ। ପୁଣି ଯଦି ଏହା ହୁଏ, ତେବେ ମୂଳ ଦରମାର 20ରୁ 35% ବୃଦ୍ଧି ସମ୍ଭବ। ଦରମା ସହିତ ଡିଏ, ଏଚଆରଏ ଏବଂ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇବ। ଏହାପରେ ରହିଛି, ପ୍ରଧାନମନ୍ତ୍ରୀ କିଷାନ ପାଇଁ ଏକ ଫାର୍ମର ଆଇଡି ତିଆରି କରିବା ଜରୁରୀ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ ଉପକୃତ ହୁଅନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 2026ରୁ ଉତ୍ତରପ୍ରଦେଶ, ବିହାର ଏବଂ ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟର ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଏହି ଚାଷୀ ପରିଚୟ ପତ୍ରକୁ ଜମି ରେକର୍ଡ ସହିତ ଲିଙ୍କ କରାଯିବ ଏବଂ ଏଥିରେ ଚାଷୀଙ୍କର ସମ୍ପୂର୍ଣ୍ଣ ଡିଜିଟାଲ ସୂଚନା ରହିବ। ଚାଷୀ ପରିଚୟ ପତ୍ର ତିଆରି ନକଲେ ବାର୍ଷିକ 6000 କିସ୍ତି ବିଳମ୍ବ ହେବ। ତଥାପି ସରକାର ସ୍ପଷ୍ଟ କରିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନି, ସେଠାରେ ପୂର୍ବରୁ ଥିବା ହିତାଧିକାରୀମାନେ ଆଶ୍ୱସ୍ତି ପାଇବେ। କ୍ରେଡିଟ୍ ସ୍କୋର ଏବେ ପ୍ରତ୍ୟେକ ସପ୍ତାହରେ ଅପଡେଟ୍ ହେବ। ଲୋନ୍ ଏବଂ କ୍ରେଡିଟ୍ ସ୍କୋର ବ୍ୟବହାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆସୁଛି। ପୂର୍ବରୁ କ୍ରେଡିଟ୍ ସ୍କୋରକୁ ମାସକୁ ଥରେ ଅପଡେଟ୍ କରାଯାଉଥିଲା, କିନ୍ତୁ 2026ରୁ ସେ ପ୍ରତି 7 ଦିନରେ ଅପଡେଟ୍ କରାଯିବ। ଯଦି ଆପଣଙ୍କ ସମୟ ମଧ୍ୟରେ ଆପଣ ଇଏମ୍ଆଇ ପୈଠ କରିଛନ୍ତି, ତେବେ ଲାଭଗୁଡ଼ିକ ଶୀଘ୍ର ଦୃଶ୍ୟମାନ ହେବ। କିନ୍ତୁ ଗୋଟେ ଦିନର ବିଳମ୍ବ ମଧ୍ୟ ତୁରନ୍ତ ଆପଣ ସ୍କୋରକୁ ପ୍ରଭାବିତ କରିବ। ଏହା ସିଧାସଳଖ ଲୋନ୍ ଆପ୍ରୁଭାଲ ଏବଂ ସୁଧ ହାରକୁ ପ୍ରଭାବିତ କରିବ। ଏହାପରେ ରହିଛି, ବ୍ୟାଙ୍କ ଏବଂ ଏଫ୍ଡି ହାର ପରିବର୍ତ୍ତନ ହୋଇପାରେ। ଏସ୍ବିଆଇ, ଏଚ୍ଡିଏଫ୍ସି, ପିଏନ୍ବି ଭଳି ପ୍ରମୁଖ ବ୍ୟାଙ୍କଗୁଡ଼ିକ ସୁଧ ହାର ସମ୍ପର୍କରେ ନୂତନ ନିଷ୍ପତ୍ତି ନେଇପାରନ୍ତି। ନୂତନ ଏଫ୍ଡିର ହାର ଏବଂ ଋଣ ହାର ପରିବର୍ତ୍ତନ ହୋଇପାରେ। ନିବେଶ କରିବାକୁ କିମ୍ବା ଋଣ ନେବାକୁ ଆସୁଥିବା ଯୋଜନା କରୁଥିବା ଲୋକ ଜାନୁଆରୀ ଏକ ଗୁରୁତ୍ୱପୂର୍ଣ୍ଣ ମାସ ରହିବ। ଏହାପରେ ରହିଛି, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ଆକଳନ କରାଯାଉଛି, ମୂଲ୍ୟ 30ରୁ 40 ଟଙ୍କା 2026ରେ ହ୍ରାସ ରହିପାରେ। ଏହା ସିଧାସଳଖ ଆପଣ ରୋଷେଇ ଘର ଏବଂ ବଜେଟ୍ ଉପରେ ପ୍ରଭାବ ପକାଇବ। ଏହାପରେ ରହିଛି, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ବ୍ୟବହାର ପାଇଁ କଠୋରତା। ଡିଜିଟାଲ ବ୍ୟବହାର ପାଇଁ ମଧ୍ୟ ନୂତନ ନିୟମ ଆସିଛି। ଆପରେ ନକଲି ଆକାଉଣ୍ଟ ଠକେଇକୁ ରୋକିବା ପାଇଁ ସରକାର ଏହି କଠୋରତା ବୃଦ୍ଧି କରୁଛନ୍ତି। ନୂତନ ନିୟମ ଅନୁଯାୟୀ ଫୋନ୍ ନମ୍ବରଗୁଡ଼ିକୁ ଅତି କମରେ 20 ଦିନ ପାଇଁ ସକ୍ରିୟ ରହିବାକୁ ଆବଶ୍ୟକ। ଏହା ସହିତ ୱେବ୍ ସଂସ୍କରଣ ପ୍ରତି 6 ମାସରେ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବ। ଏହା ସାଇବର ଠକେଇକୁ ରୋକିବାକୁ ଉଦ୍ଦିଷ୍ଟ। ଏହାପରେ ରହିଛି, ପେଟ୍ରୋଲ, ଡିଜେଲ, ବିମାନ ଯାତ୍ରା ଉପରେ ପ୍ରଭାବ। ଜାନୁଆରୀ 1 ତାରିଖରେ ବିମାନ ଇନ୍ଧନ ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ଯଦି ଅଶୋଧିତ ତୈଳ ମୂଲ୍ୟ କମ୍ ରୁହେ, ତେବେ ବିମାନ ଟିକେଟ୍ ଶସ୍ତା ହୋଇପାରେ। ପେଟ୍ରୋଲ ଡିଜେଲ ମୂଲ୍ୟ ଉପରେ ମଧ୍ୟ କଡ଼ା ନଜର ରଖାଯିବ। କେତେକ ଦରମା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି, ଯେତେବେଳେ ଅନ୍ୟମାନେ ଭୟ କରୁଛନ୍ତି ସେମାନଙ୍କର ଟଙ୍କା ଅଟକିଯିବ। ତେଣୁ ଡିସେମ୍ବର 31 ପୂର୍ବରୁ ଆପଣ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ସହିତ ଆପଣ ବ୍ୟାଙ୍କିଂ, ଟିକସ ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବା ଏବଂ ନୂତନ ନିୟମ ପାଇଁ ପ୍ରସ୍ତୁତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
Happy New Year 2026 from Odia News Exclusive.
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।